ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ପାଟଣା ଅନ୍ତର୍ଗତ ମହୁଦୀପା ଗ୍ରାମରେ। ଭାଲୁଟି ଏହି ଗାଁର ସୁଦର୍ଶନ ମୁଣ୍ଡାଙ୍କୁ କାମୁଡ଼ି ଆହତ କରିଥିବା ବେଳେ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଭାଲୁଟି ଲୋକଙ୍କ ଭୟରେ ଉକ୍ତ ଗାଁର ଅଭିମନ୍ୟୁ ନାୟକଙ୍କ ଘରେ ପଶିଯାଇଥିଲା। ଖବର ପାଇ କେନ୍ଦୁଝର ଏସିଏଫ୍ ଅଜୟ କୁମାର ସାହୁଙ୍କ ନିର୍ଦ୍ଦେଶରେ ଡେପୁଟି ରେଞ୍ଜର ଖଗେଶ୍ୱର ବାରିକ, ସରସ୍ୱତୀ ସିଂ ଏବଂ ଅନ୍ୟ କର୍ମଚାରୀ ଗାଁରେ ପହଞ୍ଚିଥିଲେ। ତେବେ ଭାଲୁକୁ ସୁରକ୍ଷିତ ଭାବେ ଧରି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଜଙ୍ଗଲ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।